ବ୍ରାଉନ ସୁଗାର ଆଉ ମଦର ଆଡ୍ଡା ପାଲଟିଛି ଭଦ୍ରକ। ପୁଣି ଜବତ ହେଲା 112 ଗ୍ରାମର ବ୍ରାଉନ ସୁଗାର। ସୂଚନା ଅନୁଯାୟୀ, ଗତକାଲି ସହରାଞ୍ଚଳ ଥାନାର ପୋଲିସ ମୋଟେଲ ଏନଫୋର୍ସମେଣ୍ଟ ବେଳେ ବାଇକ୍ରେ ବ୍ରାଉନ ସୁଗାର ନେଇ ଯାଉଥିବା ଦୁଇ ଅଭିଯୁକ୍ତଙ୍କ ପାଖରୁ 112 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଓ 2000 ଟଙ୍କା ନଗଦ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜଗବନ୍ଧୁ ଲେଙ୍କା ଏବଂ ଇନ୍ଦ୍ରାମଣି ସାହୁ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗତକାଲି ତା 22/6/2021ରେ ଆମର ସବ୍ ଇନ୍ସପେକ୍ଟର ପ୍ରଭାସିନୀ ପୁରାଣ ତାଙ୍କ ନେତୃତ୍ୱରେ ଗୋଟେ ଏମ୍ଭି ଚେକିଂ ଚାଲିଥିଲା। ସେତେବେଳେ ଜଣେ ସସ୍ପେକ୍ଟ, ଦୁଇ ଜଣ ସସ୍ପେକ୍ଟ ଗୋଟେ ମୋଟର ସାଇକେଲରେ ମୋଟେଲ ଛକ ନିକଟରେ ଡିଟେନ୍ ହେଇଥିଲେ। ତ ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନ ସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର୍ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ତାଙ୍କର ସାଙ୍ଗରେ ଜଳେଶ୍ୱରରୁ ଲିଙ୍କ ଅଛି, ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟେନ୍ କରିବୁ। ସେଇଥିରେ ଟୋଟାଲ୍ 112 ଗ୍ରାମ ବ୍ରାଉନ ସୁଗାର, ଗୋଟେ Hero Honda motorcycle, ₹2,000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ ଆମର ସେ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା, ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ ତାକୁ ବି ସେ କଣ୍ଟିନ୍ୟୁ ରଖିବେ। ଆମର ଏସ୍ ପି ସାର୍ଙ୍କର ନେତୃତ୍ୱରେ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ, ବ୍ରାଉନ ସୁଗାର ହେଉ କିମ୍ବା ଇଲିସିଟ୍ ଲିକର ହେଉ, ଯେଉଁ ଅଭିଯାନଟା ଚାଲିଛି, ସେଇଟା ଆମର ତଦନ୍ତ ସେମିତି କଣ୍ଟିନ୍ୟୁ ରହିବ। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ। ଆଣ୍ଡ ସେଇ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ଜବତ ହେଇଛି ଦୁଇ ଜଣଙ୍କ ଠାରୁ, ସେମାନେ ଏଇଟା କଣ୍ଟିନ୍ୟୁ ଆଗରୁ ବି କରିଥିଲେ। ସେଇଟା ଆମର ସର୍ଭେଲାନ୍ସରେ ଥିଲେ, ଆଣ୍ଡ ଆମର ପୂର୍ବ କେସ୍ର ଗୋଟେ ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଲା।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।